ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଉତ୍ତର ପଶ୍ଚିମ ମୁହାଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାରାଦୀପ ଠାରୁ 980 କିଲୋମିଟର ଦୂରରେ ଥିବା ସୂଚନା। ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆସନ୍ତାକାଲିଠୁ ଓଡ଼ିଶାରେ ବର୍ଷା ଓ ପବନ ଆଶଙ୍କା, ଏସ୍ଆରସିଙ୍କ ସୂଚନା। 4 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର। ସରକାର ପ୍ରସ୍ତୁତ, 11 ଲକ୍ଷ ଲୋକ ହୋଇପାରନ୍ତି ସ୍ଥାନାନ୍ତର। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାରେ ପହଞ୍ଚିଲେଣି ଏନ୍ଡିଆର୍ଏଫ୍ ଟିମ୍। ସ୍ଥାନାନ୍ତର ଓ ରିଲିଫ ପାଇଁ ସ୍ୱତନ୍ତ୍ର ଯୋଜନା। ସମ୍ବଲପୁର ନୂଆ ଠିକଣା, 22 ଜିଲ୍ଲାକୁ ବ୍ୟାପିଲା କରୋନା। ଆହୁରି ଯୋଡ଼ି ହେଲେଣି 91 ପଜିଟିଭ। ଗଞ୍ଜାମରେ ଗଲା ଆଉ ଗୋଟେ ଜୀବନ, 24 ଆକ୍ରାନ୍ତ ସୁସ୍ଥ। କନ୍ଧମାଳରେ ଚାଷୀଙ୍କ ଘର ଘର ବୁଲି ହଳଦୀ କିଣୁଛି ଜିଲ୍ଲା ପ୍ରଶାସନ। ଅଭାବ ବିକ୍ରି ରୋକିବାକୁ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ 5ଟି ବ୍ଲକରେ ଚାଲିଛି ବିକ୍ରି ବଟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟର୍ମ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ପାରାଦୀପଠାରୁ 990 କିଲୋମିଟର ଦୂରରେ ରହିଛି ବାତ୍ୟା। 19ରୁ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଆଲର୍ଟ। ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ସମ୍ଭାବ୍ୟ ବାତ୍ୟା। ଏହି ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପଠାରୁ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। ଏହାର ପ୍ରଭାବରେ 18 ତାରିଖ ରାତିରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ ଓ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି 19 ଓ 20 ତାରିଖ ଉତ୍ତର ଉପକୂଳରେ 75ରୁ 85 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ସତର୍କ କରିଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟର୍ମ ଏବେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ଏହା ଏବେ ପାରାଦୀପଠାରୁ 980 କିଲୋମିଟର ଦୂରରେ ଥିବାବେଳେ ଆଜି ସନ୍ଧ୍ୟାରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେବେ ସ୍ଥଳଭାଗ ଛୁଇଁବ ବୋଲି ସ୍ପଷ୍ଟ ହୋଇନଥିବା ସ୍ୱତନ୍ତ୍ର ରିଲିଫ କମିଶନ କହିଛନ୍ତି। ଏହା ପ୍ରଭାବରେ ଆସନ୍ତାକାଲି ମଧ୍ୟାହ୍ନରୁ ଦକ୍ଷିଣ ଓଡ଼ିଶାରେ ଓ ସନ୍ଧ୍ୟାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ସେହିପରି 19 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଘଣ୍ଟାକୁ 45ରୁ 55 ଓ 20 ତାରିଖ ଉପକୂଳ ଅଞ୍ଚଳରେ ଘଣ୍ଟାକୁ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟାର ଗତିବିଧି ଉପରେ ରାଜ୍ୟ ସରକାର ସତର୍କ ନଜର ରଖିଛନ୍ତି ଓ ସରକାରୀ ସ୍ତରରେ ସମୀକ୍ଷା ହେଉଛି।
ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେଇଥିଲା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼, ତାହା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେଇଛି। ଇତିମଧ୍ୟରେ ପାରାଦ୍ୱୀପର ଦକ୍ଷିଣରେ ପାଖାପାଖି 980 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଏବଂ ସମ୍ଭାବନା ଅଛି ଆଜି ସନ୍ଧ୍ୟା ବେଳକୁ ସୁଦ୍ଧା ବା ଲେଟ୍ ଇଭିନିଂ ସୁଦ୍ଧା ତାର ଯେଉଁ ରିକର୍ଭିଂ ପ୍ରୋସେସ୍ ହୁଏ, ସେ ରିକର୍ଭିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଉତ୍ତର ବଙ୍ଗୋପସାଗର ଦିଗରେ। ଏବଂ ବର୍ତ୍ତମାନର ଯାହା ମଡ଼େଲ ଅନୁସାରେ ଯେଉଁ ଫୋରକାଷ୍ଟ କରିଛନ୍ତି ବା ସମ୍ଭାବନା ଦେଖେଇଛନ୍ତି ପାଣିପାଗ କେନ୍ଦ୍ର, ତାହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ମାନ୍ୟବର ମୁଖ୍ୟ ସଚିବ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ ମଧ୍ୟ କାଲି ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲି। ତେଣୁ ସେହି ଆଲୋଚନା ଅନୁସାରେ ଆମର ପ୍ରିପେୟାର୍ଡ଼ନେସ୍ ଲେଭେଲ୍ ଯାହା ଆମେ ରଖିଥିଲୁ, ସେଇ ପ୍ରିପେୟାର୍ଡ଼ନେସ୍ ଲେଭେଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛୁ। ଆମର ଆଲର୍ଟ ଲେଭେଲ୍ ସେଇଆ ଅଛି। ସେଇ 12ଟି ଜିଲ୍ଲା, ଗତକାଲି ଯାହା କହିଥିଲୁ, ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ।
ସମ୍ଭାବ୍ୟ ବାତ୍ୟା ନେଇ ଭଦ୍ରକ ଜିଲ୍ଲା ପାଇଁ ପ୍ରଶାସନର ପ୍ରସ୍ତୁତି। ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ସମେତ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଉପରେ ଅଧିକ ନଜର ରଖିଛି ଜିଲ୍ଲା ପ୍ରଶାସନ। ଦୁଇଟି ବ୍ଲକର 22ଟି ପଞ୍ଚାୟତରେ ଥିବା 1,05,000 ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କରି 3 ଜଣ ବରିଷ୍ଠ ଅଫିସର ନିୟୋଜିତ ହୋଇଛନ୍ତି। ସ୍ୱତନ୍ତ୍ର ଭାବେ ଧାମରା ଅଞ୍ଚଳ ପାଇଁ ଜଣେ, ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ପାଇଁ ଜଣେ ଲେଖାଏଁ ଅଫିସର ନିୟୋଜିତ ହୋଇଛନ୍ତି।
ରାଜ୍ୟ ସରକାରଙ୍କର ତରଫରୁ ଇନଷ୍ଟ୍ରକ୍ସନ୍ ବହୁଳ ଭାବରେ ଆମମାନଙ୍କୁ ଆସିଛି ସାଇକ୍ଲୋନ୍ ପ୍ରିପେୟାରନେସ୍ ହେବା ପାଇଁକି। ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଲାକାଲି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଜିଲ୍ଲାରେ ଆମେମାନେ ପ୍ରିପେୟାରନେସ୍ ରହିବୁ ବୋଲି। ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚି ସାରିଛି। ସେ ଏନ୍ଡିଆର୍ଏଫ୍ ଟିମ୍ଟିକି ଆମେ ଧାମରା ଏରିଆରେ ରଖିଛୁ। ଆଉ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆଜି ପହଞ୍ଚିବାର ଅଛି। ସେ ଏନ୍ଡିଆର୍ଏଫ୍ ଟିମ୍ଟାକୁ ଆମେ ଚାନ୍ଦବାଲି ଏରିଆରେ ଡେପ୍ଲୟ କରାଯିବ। ଧାମରା ଏରିଆରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛି, ସେ ଧାମରା ଆଉ ବାସୁଦେବପୁର ଦୁଇଟା ଏରିଆକୁ କଭର କରିବେ। ଏତଦ୍ ବ୍ୟତୀତ ଫାୟାର ଷ୍ଟେସନରେ ଯାହା ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଆଲର୍ଟ କରିସାରିଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ପବନ ସହିତ ଭାରୀ ବର୍ଷାର ସମ୍ଭାବନା ଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏରସମା, ବାଲିକୁଦା, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସହିତ ପାରାଦୀପ ଅଞ୍ଚଳର ଲୋକଙ୍କ ପାଇଁ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 562ଟି ସ୍କୁଲକୁ ପ୍ରସ୍ତୁତ ରଖାଯାଇଛି। ଅନ୍ୟପଟେ ଏହି ସ୍କୁଲଗୁଡ଼ିକରେ କ୍ୱାରେଣ୍ଟାଇନରେ ଥିବା 615 ଲୋକଙ୍କ ସ୍ୱାବ୍ ପରୀକ୍ଷା କରାଯାଇ ଛାଡ଼ି ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଆମର ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମର ବନ୍ଦର ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ସାଇକ୍ଲୋନ୍ ସେଲ୍ଟର ଏବଂ ନିରାପଦ ସ୍ଥାନ ଅଛି, ଯେଉଁଠିକି ଆମେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରିବୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ପ୍ରଶାସନକୁ ସହଯୋଗ କରିବା ପାଇଁ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଆସି ପହଞ୍ଚି ଗଲେଣି, ଆଉ ଓଡ୍ରାଫ୍ର ଗୋଟେ ଟିମ୍ ଆଜି ଆସି ପହଞ୍ଚିବ ପାରାଦ୍ୱୀପକୁ। ତାପରେ ପରେ ଆମର ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀମାନେ ପୁରା ସଜାଗ ଅଛନ୍ତି।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଆମର ଏରସମା, ବାଲିକୁଦା, କୁଜଙ୍ଗ ଆଉ ପାରାଦ୍ୱୀପ ଏ ଚାରୋଟି ପ୍ରଭାବିତ ହେବ ବୋଲି ଆମକୁ ସତର୍କ କରାଯାଇଛି। ଆମେ ଭାବୁଛୁ ଯେ ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ ଅଛି, 130 କିଲୋମିଟର ବେଗରେ ପବନ ବହିବ ଏବଂ 18 ତାରିଖରୁ 20 ତାରିଖ ଯାଏ ପ୍ରବଳ ବର୍ଷା ହେଇପାରେ। ତେଣୁ ସେଥିପାଇଁ ଆମର ଯେଉଁମାନେ ତଳରେ ଖାଲୁଆ ଅଞ୍ଚଳରେ ଲୋକ ଅଛନ୍ତି, ଆମେ ତାଙ୍କୁ ସ୍ଥାନାନ୍ତରିତ କରିବୁ 19 ତାରିଖରୁ। ଆଉ ସମସ୍ତ ପ୍ରକାର ସେସୁ, ଯୋଗାଣ ବିଭାଗ, ପାନୀୟ ଜଳ ଆଉ ଆମର ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ସମସ୍ତେ ସଜାଗ ହେଇକି ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଜି ପୁଣି 91 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ଛୁଇଁଛି। ଆଜି ଭଦ୍ରକରୁ 28, ବାଲେଶ୍ୱର 17, ଗଞ୍ଜାମରୁ 15, କଟକରୁ 12, ପୁରୀରୁ 7, କେନ୍ଦୁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2, କେନ୍ଦ୍ରାପଡ଼ାରୁ ସୁନ୍ଦରଗଡ଼ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରେକର୍ଡ 5083 ନମୁନା ପରୀକ୍ଷା କରାଯାଇଛି। ପ୍ରଥମ କରି ସମ୍ବଲପୁରକୁ ଛୁଇଁଛି କରୋନା। ଜିଲ୍ଲାରେ ପ୍ରଥମ କରି କରୋନା ପଜିଟିଭ ଚିହ୍ନଟ ହେବା ପରେ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 22କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଆଜି ରାଜ୍ୟରେ 44 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 220ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ଆକ୍ଟିଭ କେସ୍ 538 ରହିଛି।
ରାଜ୍ୟରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଆଉ ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ହୋଇଛି। ମୃତକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ବ୍ରହ୍ମପୁର କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଆଉ 15 ଜଣ ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି ହୋଇଛି। ଗତକାଲି ସୁଦ୍ଧା ଗଞ୍ଜାମରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 277 ଥିବାବେଳେ ଆଉ 15 ଜଣ ଚିହ୍ନଟ ପରେ ଏହି ସଂଖ୍ୟାରେ ବୃଦ୍ଧି ହୋଇଛି। ଖୁବ୍ ଶୀଘ୍ର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 300 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଯାଜପୁର ଜିଲ୍ଲାରେ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଣ୍ଡେଇଗୋଡ଼ା, ମଙ୍ଗରାଜପୁର, ବାହାବଳପୁର ଓ କରଞ୍ଜେଇ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ଆସନ୍ତା ଜୁନ୍ 13 ତାରିଖ ସକାଳ 7ଟା ଯାଏଁ ଲାଗୁ ହେବ। ଏହି ଅଞ୍ଚଳର ଲୋକେ ବାହାରକୁ ବାହାରିବା ଓ ବାହାର ଲୋକେ ଏହି ଅଞ୍ଚଳକୁ ପ୍ରବେଶ କରିବା ଉପରେ କଟକଣା ଜାରି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା ଓ ସାନିଟାଇଜ ପାଇଁ 3 ଜଣ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। କରୋନା ମୁକାବିଲା ପାଇଁ ଭଦ୍ରକ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଅଟଳ ବିହାରୀ କଲେଜକୁ କୋଭିଡ ସେଣ୍ଟର କରିବାକୁ ଘୋଷଣା କରିଥିଲେ। ଏହି ସମୀକ୍ଷା ବୈଠକରେ ବାସୁଦେବପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ କରୋନା ମୁକାବିଲା ସହ ଆସୁଥିବା ସାମୁଦ୍ରିକ ବାତ୍ୟାର ମୁକାବିଲା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା।
ସମସ୍ତ ବିଭାଗର କର୍ମଚାରୀ ତାଙ୍କ ସହିତ ଆଲୋଚନା ହେଇଥିଲା। ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ରିଭ୍ୟୁ କରିଥିଲି ଏବଂ ସେ ରିଭ୍ୟୁରେ ଯେଉଁ ପ୍ରକାର ନିଷ୍ପତ୍ତି ସବୁ ହେଇଥିଲା, ସେ ନିଷ୍ପତ୍ତି ହିସାବରେ କାମ ହେଉଛି କି ନାହିଁ ସେ ବାବଦରେ ଆମେ ବୁଝିଲୁ। ଠିକ୍ ଚାଲିଛି। ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେବ। ଆଶା କରୁଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଆରମ୍ଭ କରିକି ଯେତେକ ସବୁ ଅଞ୍ଚଳ ଅଛି ଯେଉଁଥିରେ ଲୋକ ଆସିକି ପହଞ୍ଚୁଛନ୍ତି, ତାକୁ ଠିକ୍ ଭାବରେ ସାନିଟାଇଜେସନ୍ କରିବାର ଆବଶ୍ୟକତା ଅଛି। ତା ପାଇଁ ମଧ୍ୟ ଆମେ ଆଜି ଆଲୋଚନା କରିଛୁ। ଗୋଟେ ମାସ୍ ସ୍ତରରେ ସାନିଟାଇଜେସନ୍ ଖୁବ୍ ଶୀଘ୍ର ବାସୁଦେବପୁରରେ ହେବାକୁ ଯାଉଛି।
ବୌଦ୍ଧ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ସଙ୍ଗରୋଧ ଘରେ ଚାଲିଛି ଯୋଗ, ଧ୍ୟାନ, ସନ୍ଧ୍ୟା ପ୍ରାର୍ଥନା। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରଠାରେ ଚାଲିଛି ଏହି ଯୋଗ ଆରାଧନା। ଏଥିସହ ଭଲ ପୁସ୍ତକ ପଠନ, ଖବରକାଗଜ ଅଧ୍ୟୟନ ଓ କରୋନା ସମ୍ପର୍କିତ ସମସ୍ତ ସୂଚନା ଆଦି ପାଠ କରାଯାଉଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଅନ୍ୟ ସଙ୍ଗରୋଧ କେନ୍ଦ୍ରରେ ଏଭଳି ଅଭ୍ୟାସ ରହିବ ବୋଲି ଆଶା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବାସୀ ଶ୍ରମିକ ଚାଲି ଚାଲି ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ଯିବା ବ୍ୟବସ୍ଥା କରିବାକୁ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରର ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ପ୍ରବାସୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି ଛତ୍ରପୁର ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଲୋକମାନେ ଚାଲି ଚାଲି ଆସୁଛନ୍ତି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମେ ସିଧାସଳଖ କଥା ବା ଆମ ପାଖରେ ଅଛନ୍ତି ଗଞ୍ଜାମ ଏସ୍ପି ବିଜେଶ ରାୟ ସାର୍। ସାର୍, କ'ଣ କହିବେ, କେମିତି ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି जो भी ମାଇଗ୍ରେଣ୍ଟ ଲେବର ଅଛନ୍ତି ତାଙ୍କ ମିଜରିକୁ କେମିତି କମ୍ କରାଯାଉ। ତା କ୍ରମରେ ଆଜି ଅନରେବଲ ଡିଜିପି ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ଯେ ବି ନିକଟସ୍ଥ ପୁଲିସ ଷ୍ଟେସନ ଅଛି ସେ ସେଠି ଯିବେ और ଆମେ ଲୋଚନକୁ ଆସିବୁ और ଆମେ ତାଙ୍କ କେମିତି ସକୁଶଳ ଭଲ ଭାବରେ ଆମେ ତାଙ୍କ ବର୍ଡର ପହଞ୍ଚାଇ ପାରିବୁ ତାଙ୍କ ସୁନିଶ୍ଚିତ କରାଯିବ। ତାଙ୍କ ବିଷୟରେ ଆମେ ପଦକ୍ଷେପ ନେଇସାରିଛୁ और आगे भी ଆମେ ଏ ବିଷୟରେ ପଦକ୍ଷେପ ନେବୁ।
ଡିଜିପିଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ମାନାଯିବ, ତ ପୋଲିସ ପ୍ରଶାସନକୁ ପୁରା ଲଗାଯିବ। ତ ଆଉ ଗୋଟେ ଜିନିଷ ରହିଲା ଯେ ସେମାନଙ୍କର ଖାଇବାର ଯେଉଁ ବ୍ୟବସ୍ଥା ରହିଛି ତାକୁ ପ୍ରଶାସନ କିଭଳି ଭାବେ ନେଉଛି, ଆମେ ସିଧାସଳଖ କଥା କ'ଣ କହିବେ ସାର୍, ଯେଉଁ ଖାଇବା ବ୍ୟବସ୍ଥା ରହିଛି?
ଖାଇବା ପିଇବା ବ୍ୟବସ୍ଥା ପାଇଁ ଆମେ ପ୍ରଶାସନଙ୍କ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି।
ସେମାନେ ସାହାଯ୍ୟ କରୁଛନ୍ତି। ବହୁତ ସେ ସ୍ୱୟଂସେବୀ ସଂଗଠନ में ଅଛନ୍ତି, ସମାଜ में ଭଦ୍ର ଲୋକ ବି ଆଗେ ଆସୁଛନ୍ତି और ସେମାନେ ତାଙ୍କ ସାହାଯ୍ୟ କରୁଛନ୍ତି, जो कि ତାଙ୍କ ପାଇଁ ଆମେ ବହୁତ ବହୁତ ଆଭାର ପ୍ରକଟ କରୁଛୁ ତାଙ୍କ। ତା ଛଡ଼ା जो प्रଶାସନ की तरफ से ବି ଏମିତି ନିର୍ଦ୍ଦେଶ ଦିଆଯାଇଛି କି ସେ ବି ଲୋକକୁ ଖାଇବା ପାଇଁ, ପିଇବା ପାଇଁ ବ୍ୟବସ୍ଥା କରାଯାଉ।
ସାଧାରଣ ଲୋକ ଯେଭଳି ଭାବରେ ତାଙ୍କର ଘର ଭିତରେ ପହଞ୍ଚି ପାରିବେ, ସେମାନଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖାଯାଇଛି। ତା ସହିତ ସେମାନେ ନିଜର ସୁରକ୍ଷିତ ସ୍ଥାନରେ ଯେଭଳି ଭାବରେ ପହଞ୍ଚି ପାରିବେ, ତାର ବି ବ୍ୟବସ୍ଥା କରାଯାଇଛି। ସମସ୍ତ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଥାନାକୁ ଲୋକମାନେ ଆସିବେ, ତାଙ୍କେ କେମିତି ବ୍ୟବସ୍ଥିତ ଭାବରେ ତାଙ୍କର ଘର ପାଖରେ ପହଞ୍ଚିବେ, ତାର ବି ନଜର ରଖିଛନ୍ତି। ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
Corona ସଚେତନତା ଲାଗି ବରଗଡ଼ ଧନୁଯାତ୍ରାର ପ୍ରମୁଖ ଆକର୍ଷଣ କଂସ ଭୁବନେଶ୍ୱର ପ୍ରଧାନ ଓ କଳାକାର ଉପଦେଷ୍ଟା ସମନ୍ୱୟ କମିଟିର ସହ ଆବାହକ ଅଶୋକ ବେହେରା ଆଗେଇ ଆସିଛନ୍ତି। ଭୁବନେଶ୍ୱର ଯମ ଏବଂ ଅଶୋକ ଚିତ୍ରଗୁପ୍ତ ଚରିତ୍ରରେ ଅଭିନୟ କରି ବରଗଡ଼ ସହରରେ ସଚେତନତା ସୃଷ୍ଟି କରୁଛନ୍ତି। ଦୁଇ ଅଭିନେତା ସ୍ଥାନୀୟ ଗାନ୍ଧୀଛକ ନିକଟ କଲ୍ୟାଣ ମଣ୍ଡପରୁ ଏକ ଘୋଡ଼ା ଗାଡ଼ିରେ ବସି ସହର ପରିକ୍ରମା କରି କରୋନା ମୁକାବିଲା ପାଇଁ ସଚେତନତା ସୃଷ୍ଟି କରିଥିଲେ। ସାମାଜିକ ଅନୁଷ୍ଠାନ ସମର୍ପଣ ପରିବାର ପକ୍ଷରୁ କରୋନା ଯୋଦ୍ଧା ଭାବେ କଟକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୋତା ପୋଖରୀରେ ଆୟୋଜିତ ଏକ ଉତ୍ସବରେ କଟକ ସହରରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏବଂ ଫଟୋ ସାମ୍ବାଦିକମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ତୀର୍ଥବାସୀ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। କରୋନା ଲଢ଼େଇରେ ଜନସାଧାରଣଙ୍କୁ ସଚେତନତା କରିବାର ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକାକୁ ପ୍ରଶଂସା କରିଛି ସମର୍ପଣ ପରିବାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଗୟଳମୁଣ୍ଡା ପଞ୍ଚାୟତ କୋଲଡିହା ପୋଲ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇ 3 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଗୟଳମୁଣ୍ଡାର ବନମାଳୀ ଗାଗରାଇ ଓ ଅଜୟ ଦିଗା ଏବଂ କୋଠଡିହା ଗାଁର ସିଙ୍ଗରାଇ ଜଙ୍କ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଜନସାଧାରଣ 108 ଆମ୍ବୁଲାନ୍ସକୁ ଖବର କରିବାରୁ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନାରେ ବନମାଳୀ ଗାଗାରାଇ ଓ ସିଙ୍ଗରାଇ ଜଙ୍କର ପ୍ରାଣ ହରାଇଥିବା ବେଳେ ଗୁରୁତର ଅଜୟ ଦିଗାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ସେ ପ୍ରାଣ ହରାଇଥିବା ସୂଚନା ମିଳିଛି। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୋରାପୁଟ ସହରକୁ ଜଗିବ ସିସିଟିଭି କ୍ୟାମେରା। ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କୋରାପୁଟ ସହରର 11ଟି ମୁଖ୍ୟ ସ୍ଥାନରେ 36ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏନେଇ କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର କୋରାପୁଟ ଟାଉନ ଆଜି ବର୍ତ୍ତମାନକୁ ଦିନରେ ଦେଖିଲେ କ୍ରାଇମ୍ ପ୍ରୋନ୍ ହେଇଯାଇଛି। ବର୍ତ୍ତମାନ କ୍ରାଇମ୍ ବଢ଼ିଛି ଆମର। ତାକୁ ନଜର ରଖି ଆମର ଏସ୍ପି ସାହେବ ଜଏନ୍ କଲା ପରେ କିଛି ଇନୋଭେଟିଭ୍ ଆଇଡ଼ିଆ ନେଇ କରିଛନ୍ତି ଏବଂ ସିଏ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯେତେ ଇମ୍ପୋର୍ଟାଣ୍ଟ ସହର ଥିଲା, ସବୁ ଜାଗାରେ ସିସିଟିଭି ଫିକ୍ସ କରିଛନ୍ତି। ବର୍ତ୍ତମାନ ମଧ୍ୟ କୋରାପୁଟ ଏମ୍ଏଲ୍ଏ ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟୋଗରେ ଆମକୁ ସହାୟତା ଦେଇଛନ୍ତି। ତାଙ୍କ ସହିତ ଆମେ ବର୍ତ୍ତମାନ କୋରାପୁଟର ଇମ୍ପୋର୍ଟାଣ୍ଟ ଜାଗା 11ଟା ପଏଣ୍ଟରେ ଆମେ ସିସିଟିଭି ଫୁଟେଜ୍, ସିସିଟିଭି ଫିକ୍ସ କରିଛୁ।
କନ୍ଧମାଳରେ ହଳଦୀର ଅଭାବୀ ବିକ୍ରି ଦୂର କଲା ଜିଲ୍ଲା ପ୍ରଶାସନ। ଉଦ୍ୟାନ ବିଭାଗ ଓ କସମ ପକ୍ଷରୁ ଚାଷୀଙ୍କ ଘରକୁ ଘର ଯାଇ ହଳଦୀ କିଣା ଆରମ୍ଭ କରିଛି। ପ୍ରଥମେ 5ଟି ବ୍ଲକ ପରେ ପର୍ଯ୍ୟାୟକ୍ରମେ ଅନ୍ୟ ବ୍ଲକରୁ ମଧ୍ୟ ହଳଦୀ କିଣାଯିବ। ସେପଟେ ହଳଦୀ କିଣିଲା ବେଳେ ଚାଷୀଙ୍କୁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବିଭାଗ ପକ୍ଷରୁ ସଚେତନ କରାଯାଉଛି।
କରୋନାକୁ ଆଖିଆଗରେ ରଖି ସରକାର ଲକଡାଉନ ଘୋଷଣା କରିବା ପରେ ଚିନ୍ତାରେ କନ୍ଧମାଳର ହଳଦୀ ଚାଷୀ। ହେଲେ ହଳଦୀର ଅଭାବୀ ବିକ୍ରିକୁ ଦୂର କରିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ଏବେଠାରୁ ହଳଦୀ କିଣା ଆରମ୍ଭ କରିଛି। ଉଦ୍ୟାନ ବିଭାଗ ଓ କସମ ସଂସ୍ଥାର ମିଳିତ ସହଯୋଗରେ ଘରକୁ ଘର ଯାଇ ନିର୍ଦ୍ଧାରଣ କରିଥିବା 60 ଟଙ୍କା ମୂଲ୍ୟରେ ହଳଦୀ କିଣାଯାଉଛି। ବର୍ତ୍ତମାନ ସୁଦ୍ଧା 5ଟି ବ୍ଲକରୁ 200 ମେଟ୍ରିକ୍ ଟନ୍ ହଳଦୀ କିଣାଯାଇଛି।
କନ୍ଧମାଳ ଜିଲ୍ଲାରେ ଚାଷୀମାନେ ହଳଦୀ ଖୋଳିଲା ପରେ ତାକୁ ସିଝେଇକି ଶୁଖେଇକିରି ଏଇ ଫେବୃଆରୀ ମାର୍ଚ୍ଚ ମାସରୁ ତାଙ୍କର ବିକ୍ରି ବଟା ଆରମ୍ଭ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ପରିସ୍ଥିତି, ଯେଉଁ କରୋନା ପରିସ୍ଥିତି ଆସିଲା, ସେଥିରେ ସେମାନେ ବିକ୍ରି ବଟା କରିପାରିନଥିଲେ, ସବୁଆଡ଼େ କଟକଣା ଥିଲା। ଏବଂ ଦ୍ୱିତୀୟ ଦଫା ଯେଉଁ ଲକଡାଉନ୍ ହେଲା ଏବଂ ସରକାର ନୀତି ନିୟମରେ କୋହଳ କଲେ ଏବଂ 20 ତାରିଖରୁ ମଣ୍ଡି ସବୁ ଖୋଲାଗଲା, ସେଇ ସୁଯୋଗ ନେଇକି ଆମେ କନ୍ଧମାଳ ଜିଲ୍ଲାର ଚାଷୀଙ୍କ ଠାରୁ କସମ ମାଧ୍ୟମରେ ସବୁ ହଳଦୀ ତାଙ୍କ ଗାଁ ଗାଁକୁ ଯାଇକରି ତାଙ୍କ ଦୁଆର ମୁହଁରୁ ହଳଦୀ କିଣିକିରି ଅଣାଯାଉଛି ଏବଂ ତାଙ୍କୁ ଅନଲାଇନରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚଳିତ ବର୍ଷ 13,710 ହେକ୍ଟର ଜମିରେ ହଳଦୀ ଚାଷ କରାଯାଇଥିବା ବେଳେ 24,000 ମେଟ୍ରିକ୍ ଟନ୍ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। କନ୍ଧମାଳ ଜିଲ୍ଲା ହଳଦୀ ଜିଆଇ ମାନ୍ୟତା ପାଇବା ପରେ ଏହାର ଚାହିଦା ସାରା ବିଶ୍ୱରେ ଆଦୃତ ହୋଇଛି ଓ କନ୍ଧମାଳରୁ ସାରା ବିଶ୍ୱକୁ ଏଠାରୁ ରପ୍ତାନୀ କରାଯାଉଛି। ହଳଦୀ କିଣା ସମୟରେ ଚାଷୀଙ୍କୁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବିଭାଗ ପକ୍ଷରୁ ସଚେତନ କରାଯାଉଛି।
ଚାଷୀମାନେ ମଧ୍ୟ ବେଶ ଖୁସି ଅଛନ୍ତି ସେ ଇଏରେ, ଯେହେତୁ ସରକାରୀ ଆମର ଯେଉଁ ଜିଲ୍ଲା ପ୍ରଶାସନର ରେଟ୍ଟା ଫାଇନାଲ୍ ହେଇଛି 60 ଟଙ୍କା, ଆର ବର୍ଷ ହେଇଥିଲା, ଆଉ ତ ଚେଞ୍ଜ ହେଇନି। ସେଇ 60 ଟଙ୍କା ଦରରେ ଆମେ ଗାଁ ଗାଁ ବୁଲି କିଣୁଛୁ, ଆଦାୟ ମଧ୍ୟ ଇଏରେ କରାହେଉଛି।
କନ୍ଧମାଳ ଜିଲ୍ଲା ପ୍ରଶାସନର ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। କନ୍ଧମାଳ ଫୁଲବାଣୀରୁ ଅଜିତ ମହାରଣା, MBC news.
ବିନା ବିଲ୍ରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଦୁଇ ଦୁଇଟି ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଟଙ୍କା ଚଳୁ କରାଯାଇଥିବା ମହା ଅଭିଯୋଗ ଆସିଛି। ଏଭଳି ମହା ଦୁର୍ନୀତି ହୋଇଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକରେ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।
କାମ ନ କରି ବିନା ବିଲ୍ରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ବିଭାଗୀୟ ଯନ୍ତ୍ରୀ ଓ କାର୍ଯ୍ୟରତ କର୍ମଚାରୀଙ୍କ ସଲାସୁତୁରାରେ ଏଭଳି ହରିଲୁଟ୍ ହେଉଛି। ଏଭଳି ମହା ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଭୋଡେନ ବ୍ଲକର ଦପକା ଗାଁରେ। 3 କିଲୋମିଟର ଲମ୍ବ ବିଶିଷ୍ଟ ରାସ୍ତା ଉନ୍ନତିକରଣ ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ଲକଡାଉନର ଆଳ ଦେଖାଇ କିଛି କାମ ନ ହୋଇଥିବା ସତ୍ତ୍ୱେ ସରିଯାଇଥିବା ଦର୍ଶାଇ ସମ୍ପୃକ୍ତ ଠିକାଦାର ବିଲ୍ ଭାଉଚର କରି ଟଙ୍କା ଉଠାଇ ସାରିଛନ୍ତି।
ସବୁ ଏଇଟା ସଫା କରବାର ଥିଲା ଆରୁ ମୁରୁମ କାମ ହେବାର ଥିଲା। ଖାଲି ଟିକେ ସଫା କରି ନେଇଛନ୍ ଆରୁ ମୁରୁମ କିଛି ନା ପକେଇ ଆରୁ ହେନ୍ତେ ବିଲ୍ ଉଠେଇ ନେଇଛନ୍। ଯେ ଯେନ୍ ବିନା କାମ ଉଠେଇଛେ ବିଲ୍, ତାକେ ସସ୍ପେଣ୍ଡ କରାଯାଉ ଆଉ ଠିକାଦାର କିଏ ତାର ଲାଇସେନ୍ସ ପୁରା ରଦ୍ଦ କରାଯାଉ।
10ଟି ଭଳି ପକେଇ ନେଇଛନ୍ ଆଉ ବିଲ୍ ବୁଲା ଉଠେଇକରି ସେମାନେ ସେନ୍ତା ପଲେଇ ଯାଇଛନ୍। ହଁ, ଏଇଟା ଦୁର୍ନୀତି ହେଇଛି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା, ଆମେ ଯେନ୍ ଠିକାଦାର ବି ଏଇଟା ନେଇଛନ୍, ଠିକା ନେଇଛନ୍, ତାର ଉପରେ ଆମର ତାର ଲାଇସେନ୍ସ ରଦ୍ଦ କରାଯାଉ। ଆଉ ଯେନ୍ ବି ଯେ ଏଇଟା ତମେ ଏନ୍ତା କରିଛନ୍, ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସେପଟେ ଏହି ଘଟଣାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଥିବା ଗ୍ରାମବାସୀମାନେ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ରାସ୍ତା ପାଖାପାଖି ଅନଲାଇନ ଟେଣ୍ଡର ଜରିଆରେ 12ଟି ଠିକା କାମ ସ୍ଥାନୀୟ କର୍ମଚାରୀଙ୍କ ଝିଅ ମନୀଷ ପୁରୋହିତଙ୍କ ନାଁରେ ରହିଛି ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଜିଲ୍ଲା ବିଜେପି ଉପସଭାପତି କହିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ, ଏହିପରି ଦୁର୍ନୀତି ବରଗଡ଼ ଜିଲ୍ଲାରେ ଭରି ହୋଇ ରହିଛି।
ବୁଲିବା ପାଇଁ ଆସିଥିଲି। ବୈପୁର ଟୁ ଆଖିଫୁଟା, ଆଖିଫୁଟା ଟୁ ଦବକା ପ୍ରାୟ 7-8 କିଲୋମିଟର ରାସ୍ତା ମରାମତି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ସରକାରୀ ପ୍ରଶାସନ, ଯନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକାଙ୍କ ସଲାସୁତୁରାରେ ବିନା କାର୍ଯ୍ୟରେ ଟଙ୍କା ଉଠାଇ ଆତ୍ମସାତ କରିଛନ୍ତି। ତାର ଠିକ୍ ରୂପରେ ଇନକ୍ୱାରି କରାଯାଆନ୍ତା, ତାହେଲେ ପବ୍ଲିକର ଦୃଷ୍ଟିଗୋଚରକୁ ଏ ତାଙ୍କର ଦୁର୍ନୀତିଟା ଆସିପାରନ୍ତା।
ଅନ୍ୟପଟେ ଦୁର୍ନୀତି ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବରଗଡ଼ ଭୋରିଣ୍ଡୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.